ଜଗତର ନାଥ ଜଗନ୍ନାଥ, ଯାହାଙ୍କର ବାହୁ ମହାବାହୁ, ଯାହାଙ୍କର ଆଖି ଚକା ଆଖି, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ଭୋଗ ମହାପ୍ରସାଦ, ଯାହାଙ୍କ ଦେଉଳ ବଡ଼ ଦେଉଳ, ସେହି ମନମୋହନିଆ କାଳିଆ ଠାକୁର, ବିଶ୍ୱ ନିୟନ୍ତା, ବିଶ୍ୱ କାରିଗର ଜଗତର ନାଥ ଜଗନ୍ନାଥ ସବୁବେଳେ ଭକ୍ତର। କେବେ ସେ ଗୀତଗୋବିନ୍ଦ ଶୁଣିବା ପାଇଁ ବାଇଗଣ କିଆରୀରେ ଧାଇଁଥିଲେ ତ କେବେ ଭକ୍ତ ପାଇଁ ରଥ ଛାଡ଼ି ବାଲି ରଥରେ ବିରାଜମାନ କରିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ଦେବତା। କାଳିଆ ଠାକୁର କିଭଳି ଭକ୍ତର ଭାବନା ସହ ଜଡ଼ିତ ହୋଇ ଲୀଳା କରିଛନ୍ତି, ତାହାର ଅନେକ ନଜିର ଆମେ ଶୁଣିଛେ। ଏଇ ଯେମିତି ଦାସିଆ ବାଉରୀର ନଡ଼ିଆ ଜଗା ହାତ ବଢ଼େଇ ନେଇଯାଇଥିଲା। ଭାବର ଡୋରିରେ ବନ୍ଧା ଭାବ ବିନୋଦିଆ ସେ। ଆଷାଢ଼ ମାସରେ ପ୍ରଭୁଙ୍କର ଗୁଣ୍ଡିଚା ଜାତ ହୁଏ। ବଡ଼ ଦାଣ୍ଡରେ କାଳିଆ ଦର୍ଶନ ପାଇଁ ପିଲାଠୁ ବୁଢ଼ା ଯାଏଁ ଚାଲି ଚାଲି ବି ଶ୍ରୀକ୍ଷେତ୍ର ଚାଲି ଆସନ୍ତି। ଏମିତି ଏକ ରଥଯାତ୍ରା ସମୟରେ ଜଗା ଦର୍ଶନ ପାଇଁ ବାହାରିଥିଲେ ଦାସିଆ ବାଉରୀ। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଦାସିଆଙ୍କ ହୃଦୟ ଜଗାମୟ ହୋଇଯାଇଥିଲା। ଶୟନୀ, ସପନୀ, ଜାଗରଣେ ତାଙ୍କୁ କେବଳ କାଳିଆ ଠାକୁର ହିଁ ଦୃଶ୍ୟମାନ ହେଉଥିଲେ। ରଥଯାତ୍ରା ଦେଖି ଘରକୁ ଫେରିବା ପରେ ସେ ଜଗନ୍ନାଥଙ୍କ ଚେତନାରେ ପାଗଳ ପ୍ରାୟ ହୋଇଯାଇଥିଲେ। କେହି ତାଙ୍କୁ ଗୁଣି କରିଦେଇଛନ୍ତି ବୋଲି ଭାବି ତାଙ୍କ ସ୍ତ୍ରୀ ପ୍ରମାଦ ଗଣିବାରେ ଲାଗିଥିଲେ। ସେହି ସମୟରେ ଶ୍ରୀମନ୍ଦିରକୁ ଛୋଟ ଜାତିର ଲୋକମାନଙ୍କୁ ପ୍ରବେଶ ଅନୁମତି ନଥିଲା। ଦିନେ ରାତିରେ ଦାସିଆଙ୍କ ସ୍ୱପ୍ନରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଉଭା ହେଲେ। କହିଲେ, "ଦାସିଆ, ତୋ ଭକ୍ତି ଭାବନାରେ ମୁଁ ପ୍ରସନ୍ନ। ମୋତେ କ'ଣ ବର ମାଗୁଛୁ ମାଗ।" ଦାସିଆ ପ୍ରଥମ ବରରେ ମାଗିଥିଲେ, "ପ୍ରଭୁ, ଆପଣ ଯେମିତି ମୋ ସ୍ୱପ୍ନରେ ଦେଖା ଦେଇଥିଲେ, ତାହା ଯେଭଳି ମୋର ମରିବା ଯାଏ ସ୍ମରଣ ରହିବ।" ଦ୍ୱିତୀୟ ବରରେ ଦାସିଆ କହିଥିଲେ, "ପ୍ରଭୁ, ଆମ ଭଳି ଛୋଟ ଜାତି ଲୋକମାନଙ୍କୁ ବଡ଼ ଦେଉଳ ମନା, ଆମେ କେମିତି ଆପଣଙ୍କୁ ପୂଜାର୍ଚ୍ଚନା କରିବୁ?" କାଳିଆ ଠାକୁର କହିଲେ, "ତୁମେ ସିନା ବଡ଼ ଦେଉଳ ଆସିପାରିବନି, ହେଲେ ତମ ଦେହ ଦେଉଳରେ ମୁଁ ବିରାଜମାନ କରିବି। ମୁଁ ଏମିତି ଲୀଳା କରିବି, ଦେଖିବୁ ବଡ଼ ଦେଉଳକୁ ତୁମେ ସମସ୍ତେ ପ୍ରବେଶ କରିପାରିବ। ତୁ ଯେତେବେଳେ ମୋତେ ଯାହା ନୈବେଦ୍ୟ ପଠାଇବୁ, ମୁଁ ତାହାକୁ ନିଜ ହାତରେ ଗ୍ରହଣ କରିବି।" ସ୍ୱପ୍ନରେ ଏକଥା ଶୁଣିବା ପରେ ହଠାତ୍ ଦାସିଆଙ୍କ ନିଦ ଭାଙ୍ଗିଗଲା। ସେ ପ୍ରଥମେ ବିଶ୍ୱାସ କରିପାରିଲେନି, ସତରେ କ'ଣ ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱପ୍ନରେ ଆସିଥିଲେ, ନା ମୋ ଚେତନ ଅବଚେତନ ମନରେ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରୁଥିବାରୁ ଏଭଳି ଏକ ଭ୍ରମ ସୃଷ୍ଟି ହୋଇଛି? ଏମିତି ଭାବନାର ଦୋଛକି ଭିତରେ ପଡ଼ିଗଲେ ଦାସିଆ। ଏମିତି କିଛି ଦିନ ପରେ ଖଣ୍ଡେ ଗାମୁଛା ବୁଣି ଦାସିଆ ବିକ୍ରି କରିବାକୁ ଯାଇଥିଲେ। ବେଦାନ୍ତୀ ବ୍ରାହ୍ମଣ ସନାତନ ମିଶ୍ର ଗାମୁଛା ପାଇଁ ବରାଦ ଦେଇଥିଲେ। ତାଙ୍କରି ଦୁଆରକୁ ଗାମୁଛା ଦେବାକୁ ଯାଇଥିବା ବେଳେ ଗୋଟିଏ ଛୋଟିଆ ନଡ଼ିଆ ଗଛ ଦେଖିବାକୁ ପାଇଥିଲେ ଦାସିଆ। ସେହି ଗଛରେ ଥିଲା ମାତ୍ର ଗୋଟିଏ ନଡ଼ିଆ। ସେହି ନଡ଼ିଆକୁ ନେବା ପାଇଁ ଦାସିଆ ଇଚ୍ଛା କରିବାରୁ ଗାମୁଛା ପାଉଣା ବାବଦରେ ବ୍ରାହ୍ମଣ ଜଣକ ତାଙ୍କୁ ନଡ଼ିଆଟି ଦେଇଥିଲେ। ନଡ଼ିଆଟି ପାଇବା ପରେ ଖୁସି ମନରେ ଦାସିଆ ଘରକୁ ଚାଲି ଚାଲି ଆସୁଥିବା ବେଳେ ବାଟରେ ଅନେକ ବ୍ରାହ୍ମଣ ଜଗନ୍ନାଥ ଧାମ ଯାଉଥିବା ଜାଣିବାକୁ ପାଇଲେ। ମନେ ପଡ଼ିଗଲା ମହାପ୍ରଭୁଙ୍କ ସ୍ୱପ୍ନର କଥା। ଜଗାଙ୍କ ପାଇଁ ମନରେ ଢେର ବିଶ୍ୱାସ ଥିଲେ ବି ଏଇଠି ସ୍ୱପ୍ନର ସତ୍ୟତା ପରୀକ୍ଷା କରିବାକୁ ଚାହିଁଲେ ଦାସିଆ। ବ୍ରାହ୍ମଣମାନଙ୍କୁ ଦାସିଆ କହିଲେ, "ଆମେ ତ ଶ୍ରୀମନ୍ଦିର ଯାଇପାରିବୁନି, ଆପଣମାନେ ଏଇ ନଡ଼ିଆଟିକୁ ନେଇ ଜଗନ୍ନାଥଙ୍କୁ ଅର୍ପଣ କରିବେ। କହିବେ ବାଲୁଗାଁ ଦାସିଆ ପଠେଇଛି। ଯଦି ଜଗନ୍ନାଥ ହାତ ବଢ଼େଇ ଏହି ନଡ଼ିଆଟି ଗ୍ରହଣ ନ କରନ୍ତି, ତାହେଲେ ତାହାକୁ ଫେରାଇ ଆଣିବେ।" ଏକଥା ଶୁଣି ବ୍ରାହ୍ମଣମାନେ ପାଗଳ ଭାବି ହସିବାରେ ଲାଗିଲେ। ତେବେ ଦାସିଆ କାକୁତି ମିନତି ହେବାରୁ ତାଙ୍କଠାରୁ ନଡ଼ିଆଟି ନେଇ ବ୍ରାହ୍ମଣମାନେ ଶ୍ରୀକ୍ଷେତ୍ର ଚାଲିଗଲେ। ବଡ଼ ଦେଉଳରେ ନିଜ ନିଜର ନୈବେଦ୍ୟ ବଢ଼ାଇ ସାରିବା ପରେ ବ୍ରାହ୍ମଣମାନେ କହିଲେ, "ହେ କାଳିଆ ଠାକୁର, ଆପଣଙ୍କ ଭକ୍ତ ବାଲୁଗାଁ ଦାସିଆ ଏହି ନଡ଼ିଆ ପଠେଇଛି। ଏହାକୁ ଆପଣ ଯଦି ନ ନେବେ, ଆମେ ଫେରାଇ ନେବୁ।" ହଠାତ୍ ଏକ ଅଲୌକିକ ଘଟଣା ଘଟିଲା। ରତ୍ନ ସିଂହାସନରୁ ଏକ ବିଶାଳ ହାତ ଲମ୍ବି ଆସି ବ୍ରାହ୍ମଣଙ୍କ ହାତରୁ ସେହି ନଡ଼ିଆଟି ନେଇଗଲା। ଯାହାକୁ ଦେଖି ସ୍ତମ୍ଭୀଭୂତ ହୋଇଗଲେ ବିପ୍ରମାନେ। ସେବେଠାରୁ ଦାସିଆ ବାଉରୀଙ୍କ ଭକ୍ତି ଭାବର ଯଶ ଚାରିଆଡ଼େ ବ୍ୟାପି ଯାଇଛି। ଏହାପରେ ଶ୍ରୀମନ୍ଦିର ପାଇଁ ଆଉ ଜାତି ଅଜାତିର ବାରଣ ରହିଲା ନାହିଁ।
ଏବେ ବି ଦାସିଆର ଗାଁ ପବିତ୍ର ପୀଠ ଭାବେ ପରିଗଣିତ ହେଉଛି। Bureau report, Odia spot news.